ରିଲିଜ ହୋଇଛି ଭାଇଜାନଙ୍କ ଆକ୍ସନ ଫିଲ୍ମ ସିକନ୍ଦର। ହଲକୁ ଆସୁ ଆସୁ ଫ୍ୟାନ୍ସଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। ତେବେ ଆପଣ ଜାଣନ୍ତି କି ଏଥିରେ କିଏ କେତେ ଫିସ୍ ନେଇଛନ୍ତି? ସଲମାନ ଖାନଙ୍କ ବହୁ ପ୍ରତୀକ୍ଷିତ ଆକ୍ସନ ଥ୍ରିଲର ଫିଲ୍ମ ସିକନ୍ଦର ରିଲିଜ ହୋଇଯାଇଛି। ଗତ ମାର୍ଚ୍ଚ 30 ତାରିଖରେ ସମଗ୍ର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ସଲମାନ ଖାନଙ୍କ ଫିଲ୍ମ ସିକନ୍ଦର। ତେବେ ଫିଲ୍ମକୁ ନେଇ ସଲମାନ ଖାନ, ପ୍ରଯୋଜକ ସାଜିଦ ନାଡିଆୱାଲା ଏବଂ ନିର୍ଦ୍ଦେଶକ ଏମ୍.ଆର୍. ମୁରୁଗାଦୋସ ବହୁତ ଆଶାବାଦୀ ଅଛନ୍ତି। ତେବେ ଆପଣ ଜାଣନ୍ତି କି ସଲମାନ ଖାନ ଏବଂ ରଶ୍ମିକା ମନ୍ଦାନାଙ୍କ ସମେତ ଫିଲ୍ମର ଅନ୍ୟ ଷ୍ଟାରକାଷ୍ଟମାନେ ହାରାହାରି ବଜେଟରେ ନିର୍ମିତ ଫିଲ୍ମ ସିକନ୍ଦର ପାଇଁ କେତେ ଟଙ୍କା ପାଇଛନ୍ତି? ରିପୋର୍ଟ ଅନୁଯାୟୀ ଫିଲ୍ମ ସିକନ୍ଦର ମୋଟ 200 କୋଟି ଟଙ୍କା ବଜେଟରେ ନିର୍ମିତ ହୋଇଥିବା ବେଳେ ସଲମାନ ଖାନ ଫିଲ୍ମର ବଜେଟର 60% ଅର୍ଥାତ୍ 120 କୋଟି ଟଙ୍କା ଫିସ୍ ନେଇଛନ୍ତି। ତଥାପି ଏହା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇପାରିନାହିଁ। ତେବେ ଫିଲ୍ମର ମୁଖ୍ୟ ଅଭିନେତ୍ରୀ ରଶ୍ମିକା ମନ୍ଦାନା ତାଙ୍କ ଭୂମିକା ପାଇଁ 5 କୋଟି ଟଙ୍କା ନେଇଛନ୍ତି। ସିକନ୍ଦର ହେଉଛି ରଶ୍ମିକାଙ୍କ ପଞ୍ଚମ ବଲିଉଡ ଫିଲ୍ମ। ରଶ୍ମିକା ବଲିଉଡରେ ଦୁଇଟି ହିଟ୍ ଫିଲ୍ମ କରିଛନ୍ତି, ଆଉ ଏବେ ବର୍ତ୍ତମାନ ସେ ତୃତୀୟ ପାଳିରେ ସିକନ୍ଦର ମୁଭି ପାଇଁ କାମ କରିଛନ୍ତି। ଫିଲ୍ମରେ ଲେଡି ସିଂଘମ କାଜଲ ଅଗ୍ରୱାଲଙ୍କୁ ମିଳିଛି 3 କୋଟି ଟଙ୍କା। ସେହିଭଳି ଶର୍ମନ ଯୋଶୀଙ୍କୁ 75 ଲକ୍ଷ ଟଙ୍କା, ପ୍ରତୀକ ବର୍ବରଙ୍କୁ 60 ଲକ୍ଷ ଓ ଫିଲ୍ମର ମୁଖ୍ୟ ଖଳନାୟକ ସତ୍ୟରାଜଙ୍କୁ ମିଳିଛି 50 ଲକ୍ଷ ଟଙ୍କାର ପାରିଶ୍ରମିକ। ଯଦି ରିପୋର୍ଟ ଗୁଡ଼ିକୁ ଦେଖାଯାଏ, ତେବେ ଫିଲ୍ମଟି ପ୍ରଥମ ଦିନରେ ବହୁତ ଭଲ ବ୍ୟବସାୟ କରିଛି। ମିଳିଥିବା ସୂଚନା ଅନୁଯାୟୀ ଫିଲ୍ମଟି ଆଡଭାନ୍ସ ବୁକିଂରେ ପ୍ରାୟ 9 କୋଟିରୁ ଅଧିକ ଟଙ୍କା ବ୍ୟବସାୟ କରିଥିଲା। ତେବେ ଫିଲ୍ମ ଦେଖିବା ପରେ ଅନେକ ପ୍ରଶଂସକ ଏହାକୁ ନେଇ ଭଲ ରେସ୍ପନ୍ସ ଦେଇଥିବା ସୂଚନା ମିଳିଛି। Bureau report, news Oli digital.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ।